ଅଣସରରେ ଗୁପ୍ତ ସେବା ପରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ନବଯୌବନ ଦର୍ଶନ। ସକାଳ 8ଟାରୁ 10:30 ଯାଏଁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏହାପରେ ଘୋଷଯାତ୍ରା ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ପୁରୀକୁ ଜଗିବ ଏଆଇ ଡ୍ରୋନ୍। ଇରାନ ଇସ୍ରାଏଲ ଯୁଦ୍ଧ ବିରାମ ପରେ ସବୁଠି ଚର୍ଚ୍ଚା, ଜିତିଲା କିଏ? ଇରାନକୁ ଶୈତାନ କହୁଥିବା ଟ୍ରମ୍ପଙ୍କର ଅଚାନକ ବଦଳିଲା ସ୍ୱର। କହିଲେ ବୁଦ୍ଧିମତାର କାମ କରିଛି ତେହେରାନ। ବହୁତ କ୍ଷତି ସହିଛି ଇସ୍ରାଏଲ, ବ୍ୟାପକ ନଷ୍ଟ କରିଛି ବାଲାଷ୍ଟିକ୍ ମିସାଇଲ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ଭୀଷଣ ବର୍ଷା ଯୋଗୁଁ କୁଲୁ ଏବଂ କାଙ୍ଗଡ଼ା ଜିଲ୍ଲାରେ ଜଳ ପ୍ରଳୟ। 2 ମୃତ, 10ରୁ ଅଧିକ ନିଖୋଜ, ଫସିଛନ୍ତି 2000 ପର୍ଯ୍ୟଟକ। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର, କ୍ଷୟକ୍ଷତି ବଢ଼ିବା ନେଇ ଆଶଙ୍କା। ବ୍ୟାସ ନଦୀ କୂଳିଆଙ୍କ ପାଇଁ ଆଲର୍ଟ ଜାରି କଲା ମଣ୍ଡି ପ୍ରଶାସନ। ମହାକାଶ ଅଭିଯାନରେ ଶୁଭ୍ରାଂଶୁ ଶୁକ୍ଲା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ରଚିଲେ ଇତିହାସ। ଶୁଭ୍ରାଂଶୁଙ୍କର ଯାତ୍ରାକୁ ନେଇ ପୂର୍ବତନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କର ବଡ଼ ବୟାନ। କହିଲେ ସତ ହେବ ଭାରତର ସ୍ୱପ୍ନ। ଗଗନଯାନ ମିଶନକୁ ମିଳିବ ନୂଆ ଉତ୍ସାହ, ନୂଆ ବଳ। ଛାତ୍ରଛାତ୍ରୀଙ୍କ ସ୍କୋର ଉନ୍ନତ କରିବାକୁ ଉଦ୍ୟମ। 2026ରୁ ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଫେବୃଆରୀରେ ପ୍ରଥମ ଏବଂ ମେରେ ହେବ ଦ୍ୱିତୀୟ। ମେ ମାସର ପରୀକ୍ଷା ହେବ ଇଚ୍ଛାଧୀନ। ତିନୋଟି ବିଷୟରେ ଅଧିକ ମାର୍କ ରଖିବା ପାଇଁ ଚାହୁଁଥିଲେ ଦେଇପାରିବେ ଦ୍ୱିତୀୟ ପରୀକ୍ଷା। କେନ୍ଦୁଝର ହରିଚନ୍ଦନପୁର ଅଳଙ୍କାର ଦୋକାନରୁ ବଡ଼ ଲୁଟ୍। ମୁଣ୍ଡରେ ବନ୍ଧୁକ ରଖି ସଫା କରିଦେଲେ ଦୋକାନ। 5 କେଜିରୁ ଅଧିକ ଟଙ୍କାର ସୁନା ଲୁଟ୍ ଅଭିଯୋଗ। ଜଙ୍ଗଲରେ ଗାୟବ ହୋଇଗଲେ ଦୁର୍ବୃତ୍ତ, ଖୋଜୁଛି ପୋଲିସ। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ରାସ୍ତା ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ତଳିଆ ଅଞ୍ଚଳରେ ପଶିଲା ବର୍ଷା ଜଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ବେହାଲ। ଏପଟେ ଅସରାଏ ବର୍ଷାରେ ଭାସିଲା କଟକ ସହର। ସିଡିଏ ଅଞ୍ଚଳରେ ଧସିଲା ରାସ୍ତା।